ମାଣ୍ଡୋସିଲ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ମାଣ୍ଡୋସିଲ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଢୋଲ ନିଶାନରେ ଦୁଲୁକି ଉଠିଛି। ସର୍ବପ୍ରଥମେ ଶିକ୍ଷାଜ୍ୟୋତିକୁ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଦୀର୍ଘ ୨ ଦିନ ଧରି ଅନୁଷ୍ଠିତ ସମାରୋହରେ ସୁବର୍ଣ୍ଣ ଜୟନ୍ତୀ ପରିଚାଳନା କମିଟି ସଭାପତି ଗୋକୁଳାନନ୍ଦ ଦଣ୍ଡସେନା ସ୍ବାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, କେଶରଞ୍ଜନ ପ୍ରଧାନ, ଆଚାର୍ଯ୍ୟ ନରୋତ୍ତମ ଶାସ୍ତ୍ରୀ, ସଞ୍ଜୟ ଶତପଥି, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଅତିଥି ଭାବେ ହେମସାଗର ମହାନନ୍ଦ, ସୁଧାଂଶୁ ଶେଖର ମିଶ୍ର, ମନୋରଞ୍ଜନ ସାହୁ, ଚୁଡ଼ାମଣି ବାରିକ, ହରିହର ଆଚାର୍ଯ୍ୟ, ସନ୍ତୋଷ ସିଂ ଠାକୁର, ଶ୍ରୀମତୀ ଶାରଦା ଦେବୀ, ଶ୍ରୀମତୀ କ୍ଷୀରୋଦ୍ରି ତନୟା ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ୧୯୭୧ ମସିହାରୁ ୨୦୨୨ ପର୍ଯ୍ୟନ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜକୁ ଧନ୍ୟ ମଣିଥିଲେ। ସୁବର୍ଣ୍ଣ ଜୟନ୍ତୀ ପରିଚାଳନା କମିଟି ସମ୍ପାଦକ ମହେନ୍ଦ୍ର ଖୁଣ୍ଟିଆ ସମେତ ତପନ ବହିଦାର, ଗୋକୁଳ ଦଣ୍ଡସେନା, ସନ୍ତୋଷ ଥପ୍ପା, ପରଶୁରାମ ସାହୁ, ଦୀପ୍ତିମୟୀ ସାହୁ ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଦ୍ମପୁରରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।